ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆରମ୍ଭ କରିବା ଆଜିର ଏକ ଗପଟିଏ, ଯେଉଁ ଗପଟିଏ କି ମା ବିଷୟରେ। ଥରେ ଗୋଟିଏ ମା ତା ପୁଅକୁ ପଚାରୁଛି, ବାବୁରେ, ଯଦି ମୋ ଆଖି ଖରାପ ହୋଇଯାଏ ତେବେ କ'ଣ କରିବୁ? ତ ପୁଅ ସେଇଠି ଉତ୍ତର ଦେଇ କହୁଛି, ମା, ମୁଁ ତମକୁ ସହରକୁ ନେଇଯିବି ଓ ସେଠାରେ ତୁମ ଆଖିର ଚିକିତ୍ସା କରାଇବି। ମା ପୁଣି ପଚାରିଲେ, ତଥାପି ଯଦି ସହରରେ ମୋର ଆଖିର ଚିକିତ୍ସା ହୋଇପାରିଲା ନାହିଁ ତେବେ କ'ଣ କରିବୁ? ତ ପୁଅ କହୁଛି, ମା, ମୁଁ ଅଜସ୍ର ପଇସା ଖର୍ଚ୍ଚ କରିବି ଓ ତୁମକୁ ବିଦେଶରେ ନେଇ ବଡ଼ ବଡ଼ ଡାକ୍ତରଙ୍କ ନିକଟରେ ତୁମ ଚିକିତ୍ସା କରିବି। ପୁଅର ଉତ୍ତର ଶୁଣି ମା ଟିକେ ହସିଦେଲେ। ତାପରେ ପୁଅ ମାଆକୁ ପଚାରିଲା, ଆଚ୍ଛା ମା, ଯଦି ମୋ ଆଖି ଖରାପ ହୋଇଯାଏ ତେବେ ତୁମେ କ'ଣ କରିବ? ମା ଉତ୍ତର ଦେଇ କହିଲେ, ତୁ ପରା ମୋ ନୟନ ପିତୁଳା, ତୋ ଆଖି ଖରାପ ହେଲେ ମୁଁ ମୋ ଆଖି ତୋତେ ଦେଇଦେବି। ଇଏ ହେଉଛି ମାର ମମତା। ମା ସର୍ବଦା ମା, ମାର ମମତା ଅତୁଳନୀୟ। ଆଜିର ଏଇ ଛୋଟ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।